ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯଦି ସ୍କୁଲ କଲେଜ ଗୁଡ଼ା ଖୋଲା ଥାନ୍ତା, ଆଜି ନିହାତି ଗୋଟେ ରେନି ଡେ ହେଇଥାନ୍ତା, ରେନି ଡେ ହଲିଡେ ଛୁଟି ହେଇଥାନ୍ତା। ବହୁଦିନ ପରେ ଲାଗୁଛି ଗୋଟେ ବର୍ଷା ଋତୁର ଯେଉଁ ଫିଲିଙ୍ଗସ୍, ଅନୁଭବ ଲାଗୁଛି। ବୋଧହୁଏ ରାଜ୍ୟ ସାରା ସମସ୍ତଙ୍କୁ ସେମିତି ପ୍ରାୟତଃ ଲାଗୁଥିବ। ଆଉ ଏବେ ଏଇ ଯେଉଁ ବର୍ଷା କାରଣରୁ ଟିକେ ଯେଉଁ ରାଜନୈତିକ ବାଦ ବିବାଦ, ଯେଉଁ ତର୍କ ବିତର୍କ ଟିକେ ଟିକେ ଥମିବ, ଉଷ୍ମତା ଥମିବ। ଓଡ଼ିଶାରେ ଟୀକାକରଣ କେନ୍ଦ୍ରରେ ଫଟୋକୁ ନେଇ ହେଉ କିମ୍ବା ମୋଦିଙ୍କ ବିରୋଧରେ ବା ମୋଦି ସରକାରଙ୍କ ବିରୋଧରେ ଶରଦ ପାୱାରଙ୍କ ଘରେ ଯଶବନ୍ତ ସିହ୍ନାଙ୍କ ଆବାହକତ୍ୱରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଯଦିଓ କିଛି ବାହାରି ନାହିଁ, କିନ୍ତୁ ତାକୁ ନେଇକି ବର୍ତ୍ତମାନ ଉତ୍ତର ଭାରତରେ କିମ୍ବା ଭାରତର ଅନ୍ୟ ଆଡ଼େ ତର୍କ ବିତର୍କ ହେବ, ଆଲୋଚନା ହେବ, ସମ୍ଭାବନା ଖୋଜିବେ ଲୋକେ। କିନ୍ତୁ ଓଡ଼ିଶାରେ ଆପାତତଃ ତାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଏକ ସୁନ୍ଦର ଦୂରତା ବଜାୟ ରଖିଛନ୍ତି। ତେଣୁ ରାଜନୈତିକ ମାହୋଲ ଏଠି ବହୁତ ଥଣ୍ଡା। କିନ୍ତୁ ଆମେ ଯେଉଁ ଆଜି ପ୍ରସଙ୍ଗ କହୁଛୁ, ସେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତା ସୃଷ୍ଟିକାରୀ। ଆପଣ ଆଗେ ଫଟୋ ଟିକିଏ ଦେଖନ୍ତୁ ଏବଂ କହନ୍ତୁ ଏ ଫଟୋଟି କ'ଣ ଏବଂ ଓଡ଼ିଶା ସହିତ ଏହାର ସମ୍ପର୍କ କ'ଣ। ତେବେ ମୁଁ ସିଧାସଳଖ ପ୍ରସଙ୍ଗକୁ ଆସୁଛି। ବିଜୁ ବାବୁଙ୍କ ଡାକୋଟା ବିମାନ ବିକ୍ରି ହେବ କବାଡ଼ିବାଲାଙ୍କୁ। ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ କହିଛି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଆମେ ଯେତେବେଳେ ଦେଖୁ ଏପ୍ରିଲ ମାସ ଆସୁ କି ମାର୍ଚ୍ଚ ମାସ ଆସୁ, ବିଜୁ ଜୟନ୍ତୀରେ କିମ୍ବା ବିଜୁଙ୍କ ପୁଣ୍ୟତିଥିରେ, ସେତେବେଳେ ଏଇ ଡାକୋଟା ବିମାନ କଥା ଆଲୋଚନା ହୁଏ। ଏ ଡାକୋଟା ବିମାନର ଇତିହାସ ମଧ୍ୟ ଅଛି। ଏମିତି ଏର୍ ତେର୍ ଏର୍ ଗେର୍ ନଥୁ ଗେରଙ୍କର ବିମାନ ନୁହେଁ, ଏଇଟା ବିଜୁ ବାବୁଙ୍କର ବିମାନ। ଏବଂ ୟା ପଛରେ ସ୍ୱାଧୀନତ୍ୱର ଏବଂ ସ୍ୱାଧୀନତା ଜଷ୍ଟ ଆଗରୁ, ଟିକିଏ ପୂର୍ବରୁ ଏବଂ ସ୍ୱାଧୀନତା ପରେ ଏହାର ଏକ ବିରାଟ ବିରାଟ ଭୂମିକା ଥିଲା, ଟିକିଏ ନାହିଁ। ଏବଂ ସେଇ ବିମାନଟି ଏବେ ଖତଖିଆ ଅବସ୍ଥାରେ ଅଛି କଲିକତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ। ଆସିବା ଏ ବିମାନର ଇତିହାସଟା ମୁଁ କହୁଛି। ଏ ବିମାନ କଳିଙ୍ଗ ଏୟାରଲାଇନ୍ସର ଗାଏ ମୋଟ 18ଟି ବିମାନ ଥିଲା। ତା ଦେହରୁ 12ଟା କ୍ରାସ୍ ହେଇକିରି ନଷ୍ଟ ହେଇଯାଇଛି। ବାକି 3ଟା ଅଛି ମୁମ୍ବାଇ ଏୟାରପୋର୍ଟରେ ଏବଂ ଆଉ ଗୋଟିଏ ଅଛି କୋଲକାତା ଏୟାରପୋର୍ଟରେ। ଆଉ କିଛି ଯେଉଁ ଦୁଇ ତିନିଟା ତାର କିଛି ଚିହ୍ନବର୍ଣ୍ଣ ନାହିଁ। ଯେତେବେଳେ 1947-48ରେ ସ୍ୱାଧୀନତା ପରେ ପାକିସ୍ତାନ ପଟୁ ଆକ୍ରମଣ ହେଲା, କବାଲି ଯେଉଁ ଆଦିବାସୀ ଉପଜାତିର ଲୋକମାନେ ଆକ୍ରମଣ କଲେ କାଶ୍ମୀର ଉପରେ, ସେତେବେଳେ ବିଜୁବାବୁ ନିଜେ ଯେଉଁ ବିମାନ ଚଳେଇକି ଯାଇଥିଲେ ଶ୍ରୀନଗର ଅପରେସନରେ, ଇଏ ସେଇ ବିମାନ ଡାକୋଟା C3। ଏତିକି ଜାଣିଲେ। 2018ରେ ନବୀନ ବାବୁ ଜଣଙ୍କ ବହି ଉନ୍ମୋଚନ କରିବା ପାଇଁ, ଲୋକାର୍ପଣ କରିବା ପାଇଁ ବଡ଼ ବଡ଼ ଲୋକଙ୍କୁ ଡାକିଥିଲେ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆସିଥିଲେ ଏବଂ ଲାଲକୃଷ୍ଣ ଆଡ଼ଭାନୀ ଆସିଥିଲେ, ସୀତାରାମ ୟେଚୁରୀ ଆସିଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ HD Deve Gowda ଆସିଥିଲେ। ଏଙ୍କୁ ନେଇକିରି ଗୋଟିଏ ଯେଉଁ ବହି ଉନ୍ମୋଚନ, ଦି ଟଲ୍ ମ୍ୟାନ୍, ସେ ପୁସ୍ତକରେ ବହୁତ ଖାଲି ଏଟା ରଙ୍ଗୀନ ଛବି ବହି ଆମେ କହିବୁ। ସେ ପୁସ୍ତକଟି କେବଳ ସଂଗୃହୀତ ଏବଂ ସେଥିରେ ଡାକୋଟା C3 ବିମାନଟି ଅଛି, ଯେଉଁଟା ସେ ଚଲାଉଥିଲେ ବିଜୁବାବୁ। ଏବଂ ସେ ସମ୍ପର୍କରେ ଗୋଟେ ଛୋଟିଆ ଆମେ ଏ ବିମାନ ସହିତ ଇଣ୍ଡୋନେସିଆ ସୁକର୍ଣ୍ଣ ଉଦ୍ଧାର ଇଏ ସହିତ ନାହିଁ। ଏଇ ଡାକୋଟା ଯେଉଁଟା ସେ ଶ୍ରୀନଗର ଅପରେସନରେ ନିଜେ ବିଜୁବାବୁ ବ୍ୟବହାର କରିଥିଲେ। ତେଣୁ ଏପର୍ଯ୍ୟନ୍ତ ଅଛି ଏ ବିମାନଟି।
ଯେତେବେଳେ ଆମେ କହିଛୁ, ଯେତେବେଳେ ନବୀନ ବାବୁଙ୍କ ଜୟନ୍ତୀ ଆସେ କିମ୍ବା ତାଙ୍କ ଶ୍ରାଦ୍ଧ ଦିବସ ହୁଏ, ସେତେବେଳେ ଡାକୋଟାକୁ ବହୁତ ସ୍ମରଣ କରନ୍ତି। 2018ରେ, 2017ରେ ତାଙ୍କର, 17ରୁ 18 ହେଲା ତାଙ୍କର ଶତବାର୍ଷିକୀ ଏବଂ ସେତେବେଳେ ଗୋଟେ ଜୋରଦାର ଦାବି ଉଠିଲା ଯେ ଡାକୋଟା ବିମାନକୁ ଓଡ଼ିଶାକୁ ନେଇ ଆସ। କିଛି ବିଜୁ ଜନତା ଦଳର ଲୋକ କହିଲେ, ଏକୁ ଆଣିକିରି ଆନନ୍ଦ ଭବନ କଟକରେ ରଖିଦିଅ, ଯେଉଁଠି ବିଜୁ ବାବୁଙ୍କ ସେଇଠି ରଖିଦିଅ। ଆଉ କିଛି ଆସିଲା ଦାବି ଯେ ବିଜୁ ବାବୁଙ୍କ ନାଁରେ ହେଇଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଭୁବନେଶ୍ୱରରେ, ତାକୁ ଆଣିକି ସେଠି ରଖିଦିଆଯାଉ। ଅନିଲ ଧୀର ନାମକ ଜଣେ ସ୍ତମ୍ଭକାର ଏକାଧିକ ପତ୍ର ଲେଖିଛନ୍ତି ଯେ ତାକୁ ଆଣିକି ଆମର ଏଇଠି ରଖାଯାଉ ଭୁବନେଶ୍ୱର ବିମାନ ବନ୍ଦରରେ। ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ସୂଚନା ଦେଇଥିଲେ 2018ରେ, ଏଇ ଆସୁଛି, ଆମର ସବୁ ଛିଡ଼ିଗଲା କଥାବାର୍ତ୍ତା, ଏଇ ଆସୁଛି। 2019ରେ ସମାନ କଥା। 2020ରେ ଆମକୁ କହିଦିଆଗଲା ଏଇ ନଭେମ୍ବରରେ ଆସିକି ପହଞ୍ଚୁଛି, ସବୁ କ୍ଲିଅର। କାହିଁକି ଆସୁନାହିଁ? କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ବ୍ୟଥିତ ହେବେ, ଏଇ ଯେଉଁ ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ଯେଉଁ ଡାକୋଟା ପ୍ରେମ, ଆଉ କିଛି ବାହାରେ ଅଛନ୍ତି, ତାଙ୍କୁ ମଧ୍ୟ ଡାକୋଟା ପ୍ରେମ ମଧ୍ୟ ବହୁତ ଘାରିଛି। ନବୀନ ସରକାର ପ୍ରକୃତରେ ଏହାକୁ ଆଣିବାକୁ ଚାହୁଁନାହାନ୍ତି। ଗୁରୁପ୍ରସାଦ ମହାପାତ୍ର, ଯାହାଙ୍କର ନିକଟରେ ଦେହାନ୍ତ ହେଲା କୋଭିଡ଼ରେ, ସିଏ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଥିଲେ। ଯେଉଁ ସମୟ କଥା କହୁଛି, ଯେଉଁ ଦି ଟଲ୍ ମ୍ୟାନ୍ ଯେତେବେଳେ ଲୋକାର୍ପିତ ହେଲା, ସେଇ ସମୟରେ 17ରୁ 18, ଏଇ ସମୟରେ ସିଏ ଥିଲେ। ଏକାଧିକ ପତ୍ର ସେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ, ନବୀନ ସରକାରଙ୍କୁ ଲେଖିଛନ୍ତି ଯେ ଆପଣମାନଙ୍କର ଯେଉଁ ଗୋଟେ ଥିଲା ଯେ ଚାର୍ଜେସ୍ ଲାଗିବ, ଏତେ ଦିନ ପଡ଼ିଛି ଇଏରେ, ଯେଉଁ ଚାର୍ଜେସ୍ ଲାଗିବ ତାକୁ କେନ୍ଦ୍ର ସରକାର ମାଫ କରିଦେଇଛନ୍ତି, ନେବେ ନାହିଁ, ଆପଣ କେମିତି ନେବା ବ୍ୟବସ୍ଥା କରନ୍ତୁ, ଏତିକି। ଏହାର ଉତ୍ତର ସରକାର ଦେଲେ ନାହିଁ। କେବଳ ଚିଠି ପ୍ରାପ୍ତି ସ୍ୱୀକାର ଜଣେଇ ଦେଲେ ଯେ ଆମେ ଆପଣଙ୍କ ଚିଠି ପାଇଛୁ। ଗୁରୁପ୍ରସାଦ ବାବୁ ଉପରକୁ ଚାଲିଗଲେଣି, ସେ ମନେ ମନେ ଭାବୁଥିବେ ଯେ ଏତେ ଦିନ ପରେ ପୁଣି ଡାକୋଟା ଏବଂ ତାଙ୍କ କଥା ସ୍ମରଣ ହେଇଛି ଗୁମର କଥା ସୌଜନ୍ୟରୁ। କିନ୍ତୁ କାହିଁକି ଆପଣ ଏ ପ୍ରଶ୍ନଟା ମୋ ମନକୁ ବି ଆସୁଛି, ଆପଣଙ୍କ ମନକୁ ଆସିଥିବ। ଜଣେ ଚିଠି ଲେଖିକି ଉଚ୍ଚ ପଦାଧିକାରୀ, ଆଇଏଏସ୍ ଅଫିସର, ଗୁଜୁରାଟ କ୍ୟାଡରର, ସେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କହିଲେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେବୁ, ନବା ବ୍ୟବସ୍ଥା ଆପଣ କରନ୍ତୁ, ଆପଣଙ୍କୁ ଚାର୍ଜେସ୍ ମଧ୍ୟ ଛାଡ଼ କରିଦିଆଯିବ। କିନ୍ତୁ ଆଣିଲେ ନାହିଁ କାହିଁକି? ନା ବୋଧ ହୁଏ ଆମେ ଚାରିଆଡ଼େ ଦେଖୁଛୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଛିଡ଼ା ହେଇଛନ୍ତି, ଏମିତି ଦେଖେଇଛନ୍ତି, କିନ୍ତୁ ତାଙ୍କର ଆଉ କିଛି ସନ୍ତକ ସ୍ମରଣୀୟ ସାମଗ୍ରୀ ବା ଜିନିଷ ରହୁ ଆସିକି, ଯାହା ଗୋଟେ ପର୍ଯ୍ୟଟକମାନଙ୍କର ନଜର ପଡ଼ିବ ଏବଂ ବିଜୁ ପଟ୍ଟନାୟକ ଏୟାରପୋର୍ଟର ସମ୍ମାନ ମର୍ଯ୍ୟାଦା ବଢ଼ିବ, ଏକଥା ବୋଧ ହୁଏ ନବୀନ ସରକାର ଚାହାନ୍ତି ନାହିଁ, ନବୀନ ବାବୁ ଚାହାନ୍ତି ନାହିଁ। ବିଜୁ ବାବୁଙ୍କ ନାଁରେ ଅସଂଖ୍ୟ ଯୋଜନା ହେଇଛି, କି ଯୋଜନା ନାହିଁ? ତା ଭିତରୁ ଅଧା ଯୋଜନାକୁ ଲୋକ ଭୁଲିଗଲେଣି, ତାଙ୍କର ଅବସ୍ଥା ବି ଖରାପ। କିନ୍ତୁ ସବୁବେଳେ ପ୍ରଶ୍ନ ହେଉଛି ଯେ ଇଏ ବିମାନଟାକୁ ଆଣିବା ପାଇଁ କାହିଁକି ଚାହୁଁନାହାନ୍ତି? କିନ୍ତୁ ପ୍ରତ୍ୟେକ ବର୍ଷ କହୁଛନ୍ତି ଆସିବ, କଥା ଛିଡ଼ିଲା ଆସିବ। ମୁଁ ଯେଉଁଟା କହିଛି ନା ଆଜ୍ଞା, ସେ ଯେଉଁ ଜାଗାରେ ଅଛି ଯେଉଁ ବିମାନଟି, ସିଏ ନେତାଜୀ ସୁଭାଷ ବୋଷ ଏୟାରପୋର୍ଟର ଆନ୍ତର୍ଜାତିକ ବିମାନ ବନ୍ଦରର ଆଉ ରନୱେରେ ତ ରଖିବେ ନାହିଁ, ତାକୁ ନେଇକି ଗୋଟେ ଏମିତି ଜାଗାରେ ରଖିଛନ୍ତି ଯେଉଁଟା ପୁରା ଅପନ୍ତରା, ଅମା ଜଙ୍ଗଲ, ଘାସ ଚାରିପଟେ ଘେରିଗଲାଣି, ମୁହଁ ହାମ୍ବୁଡ଼େଇକି ପଡ଼ିଲା ଭଳିଆ ଡାକୋଟା ବିମାନ, ଆମ ବିଜୁ ବାବୁଙ୍କର ସ୍ମୃତି, ସେ ସେଇଠି ପଡ଼ିଛନ୍ତି। ତାକୁ କେମିତି ତୁରନ୍ତ ଅଣାଯିବ ଓଡ଼ିଶା, ଏ ଚିନ୍ତା ସରକାରଙ୍କର ନାହିଁ। ଯେତେବେଳେ ଆପଣମାନଙ୍କୁ ଗୋଟେ କଥା କହୁଛି, ଗୁରୁପ୍ରସାଦ ବାବୁ ଯେତେବେଳେ କହିଲେ ଟିକେ ଦେଖନ୍ତୁ, ଅନିଲ ଧୀର ତାଙ୍କ ସହିତ ଆଲୋଚନା କଲେ। ଅନିଲ ଧୀର ବ୍ୟକ୍ତି ସେ ଭାରି ବିଜୁ ପ୍ରେମୀ ଏବଂ ଡାକୋଟା ପ୍ରେମୀ, ଏଟା କେତେ ସନ୍ଦେହ ନାହିଁ। ଯେନ ତେନ ପ୍ରକାରଣ ଡାକୋଟା ଆସୁ, ଓଡ଼ିଶାକୁ ଆସୁ, ବିଜୁ ବାବୁଙ୍କ ସ୍ମୃତି ଏବଂ ଓଡ଼ିଶାର ସେଟା ଗୋଟିଏ ସନ୍ତକ ହେଇକି ରହୁ, ଏ ପାଇଁ ସେ ଚେଷ୍ଟା କରିଥିଲେ ଏବଂ ଯାଇକି ଦେଖିଲେ ଏ ଅବସ୍ଥା ଭାରି ଖରାପ, ଜଙ୍ଗଲ ହେଇଗଲାଣି, ଆଉ କିଛି ଦିନ ପରେ ନଷ୍ଟ ହେଇଯିବ, ଖତ ଖାଇବ ତାକୁ। କିନ୍ତୁ ଏ ପରେ ଏକାଧିକ ଚିଠି ଲେଖିଛନ୍ତି ଓଡ଼ିଶା ସରକାରଙ୍କୁ ଗୁରୁପ୍ରସାଦ, ଆମେ ଆଣିବୁ ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଷ କହିବୁ ଏଇ ଆସୁଛି, ସବୁ କାମ ଛିଡ଼ିଲା, କଥା ହେଇଗଲୁ, ଆଣିବେ ନାହିଁ ଆପଣ। ୟା ପରେ ଯେଉଁ ପାର୍ଟ ମୁଁ ଆପଣଙ୍କୁ କହୁଛି, ସ୍କ୍ରାପ୍ ଅଥରିଟି ଅଫ୍ ଇଣ୍ଡିଆ ଏବେ ତାକୁ ସ୍କ୍ରାପରେ ବିକିଦେବେ। ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇସାରିଲାଣି, ଚମିକି ପଡ଼ନ୍ତୁ ନାହିଁ। ଏକୁ କିଣିବ ସ୍କ୍ରାପ୍ ଅଥରିଟି ଅଫ୍ ଇଣ୍ଡିଆ, ସେ ସବୁ ନେବ, ତାକୁ କାଟିବେ, ଭାଙ୍ଗିବେ, ତାକୁ ନେଇକିରି କବାଡ଼ିବାଲାକୁ ବିକିଦେବେ। ବିଜୁବାବୁଙ୍କ ଡାକୋଟା କବାଡ଼ିବାଲା ନେବେ, ଏହା ଆପଣ ସହିପାରିବେ କି? ଆପଣ ଆଉ ଥରେ ଭାବନ୍ତୁ। ବିଜୁବାବୁଙ୍କ ଡାକୋଟା କବାଡ଼ିବାଲା କିଣିବେ, ଏହା ଓଡ଼ିଶା ଜାତି, ବିଜୁଙ୍କ ସ୍ମୃତି ପ୍ରତି ଏକ ଅପମାନ ନୁହେଁ କି? ଟିକେ ଭାବିବେ, ଗୁରୁତ୍ୱର ସହ ଭାବିବେ। ଆମେ ବିଜୁଙ୍କୁ ଆଦର୍ଶ ପୁରୁଷ କହୁଛୁ, ବିଜୁକୁ କିଏ କିମ୍ବଦନ୍ତୀ ପୁରୁଷ କହୁଛନ୍ତି, ପ୍ରବାଦ ପୁରୁଷ କହୁଛନ୍ତି, କିନ୍ତୁ ତାଙ୍କ ସ୍ମୃତି ସହିତ ଜଡ଼ିତ ଡାକୋଟା ସି ବିମାନ କବାଡ଼ିବାଲା କିଣିବେ, ଏହା କେତେ ଯଥାର୍ଥ? ଆଜି ଏତିକି। ପୁରା ଉପଭୋଗ କରନ୍ତୁ ଏ ବର୍ଷା ପାଗକୁ। ଆଉ ଶେଷରେ ସେଇ ବିନମ୍ର ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ନିର୍ଭୟ ଗୁମର କଥା, ସେୟାର ବି କରନ୍ତୁ ଆପଣମାନଙ୍କ ବନ୍ଧୁ ମହଲରେ, ଆଉ ବାଣ୍ଟି ଚାଲନ୍ତୁ। ନମସ୍କାର।